ହେଲାନି ସେ।
ମଝିର ଗାଇସ୍, ମୋର ଗୋଟେ ପରେ ଗୋଟେ ଦଶା।
ଏ ତ ଖାଲି ମୁହଁ ଲୁଚେଇବ, ଦେଖିଦେବେ ତାକୁ। ପାଇଁ ମେଡିସିନ ଖାଇ।
Hello, Jay Jagannath. Welcome back to my YouTube channel. ମୁଁ ପୂଜା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ତ ଏବେ ଯିବା ଭିଡ଼ିଓ ଆଡ଼କୁ। କାଲି ମୁଁ ଚୁଟି ଧୋଇଥିଲି, ମାନେ ଏତେ ଯାଏ ମୋର ଚୁଟି ଶୁଖି ନାହିଁ। ଦେଖନ୍ତୁ, ଶୁଖିବ କେମିତି? ମୁଁ ଛାଡ଼ିଲେ ସିନା। ମୁଁ ସକାଳେ ଟିକେ ଛାଡ଼ି ଦେଇଥିଲି, ତାପରେ ଯେଉଁ ବାନ୍ଧିକି ଯେ ରଖିଦେଇଛି, ତାର ଶୁଖିବାର ନାଁ କରୁନି। ଭାବନ୍ତୁ ମାନେ କ'ଣ ହେଇଥିବ। ବାସ୍ନା ତ ନାଇଁ, ବାସ୍ନା କିଛି ହେଉନାହିଁ। ଆଉ ଘରେ ବର୍ତ୍ତମାନ ଏବେ କେହି ବି ନାହାନ୍ତି। ଆଉ ମୋ ଶାଶୁ ଯେଉଁ ଯାଇଥିଲେ ତାଙ୍କ ଝିଅ ଘରକୁ, ଆଜି ଆସୁଛନ୍ତି, ପ୍ରାୟ 10ଟା 11ଟା ବେଳକୁ ପହଞ୍ଚିଯିବେ। ଆଉ ଗୁଗୁ ବି ନାହାନ୍ତି, ନଦୀ ଆଡ଼େ ଯାଇଛନ୍ତି। ଆସନ୍ତୁ। ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ଗାଇସ୍, ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ଠାକୁରକୁ କ'ଣ କହିବି, ଦେଖ, ରାତିରେ ଚୁଲି ପୁରା ଆମର ଭାଙ୍ଗି ଦେଇଛନ୍ତି। ମୋତେ ଚୁଲି ବନା ବି ଆସେନି, ମୁଁ ସେଥିପାଇଁ ଏତେ ଯାଏଁ କିଛି ବସେଇ ନାହିଁ। ଦେଖାଯାଉ, ଗୁଗୁ ଆସିଲା ପରେ କାହାକୁ ଗୋଟେ କୁହା କରେଇକି ଚୁଲିଟା ବନେଇଲେ ତାପରେ ରୋଷେଇ ବି ଆରମ୍ଭ କରିବି। କିଛି କରିନାହିଁ ଏତେ ଯାଏଁ। ଦେଖାଯାଉ, ଆଜି ମେଘ ବି ଉଠେଇଛି। ଆଉ ଯେଉଁମାନେ ଆଜି ଏନ୍ଜୟ କରିବେ, ରଥଯାତ୍ରାରେ ବୁଲିବେ, ମୋର କ'ଣ, ମୁଁ ଘରେ ହିଁ ସବୁବେଳେ। ଆଉ ଯାଇପାରିବି କି ନାହିଁ ମୁଁ ବି ନିଜେ ଜାଣିନି। ଆଉ ମେଘ ବି ହେଉଛି, ମେଘରେ କୁଆଡ଼େ ବି ଯିବ। ଏବେ ବି ମେଘ ଉଠେଇଛି ବହୁତ ଜୋର। ଗୁଗୁ ଆସନ୍ତୁ, ଦେଖିବା କ'ଣ ଖାଇବା ନେଇକି ଆସୁଛନ୍ତି କି ନାହିଁ। ଟିଫିନ୍ ଚୁର, ଆମ ବାଡ଼ିରେ ଚୁର ପଶିଛି ଆଉ ଫୁଲ ଚୋରି କରୁଛନ୍ତି। ଆଉ ମୁଁ ତ ପୂଜା କରୁନାହିଁ, ସେଥିପାଇଁ ଖୁଡ଼ି ତାଙ୍କର ଫୁଲ ଗୁଡ଼ା ବେକାର ପଚି ଝଡ଼ି ଯାଇଛି। ବାଙ୍ଗରା ଲୋକ ପାଇବ ନା, ନାଠି ମାଠି ନାହିଁ ଆମର। ଏଇ କଣାରେ ଢୁକି ଯାଅ, ତାପରେ ଗାଧେଇକି ବାହାରିବ। ତ ଟାକଲା ଆଇଲା, କିସ ନେଇକି ଆଇଲୁ?
ଆପଣଙ୍କ ପାଇଁ ଚା ଆଣିଦେଇଛି ଆଉ ଜଳଖିଆ ଆଣିଦେଇଛି, ଖାଇବେ ନା?
ଚାହା ବି ଆଣିଦେଇଛ? ହଉ। ତ ଇଏ ମୋ ପାଇଁ ଚାହା ଧରିକି ଆଇଲେ। ଚାହାଟା ଯଦି ଥଣ୍ଡା ହେଇଥିବ, ଏବେ ତମେ ପିଇବ। କଣ ସେଲ୍ଫି କ୍ୟାମେରାରେ କରୁଛୁ? ଖୁଡ଼ି ଖାଲି ଡରି ଯାଉଛନ୍ତି, କହୁଛନ୍ତି ହେସ୍।
Dolly Kohli is the Virat Kohli, Virat Kohli, sorry sorry.
ଇଏ ଅପାଉ କେର କହୁଛୁ।
ଗୁଲଗୁଲା, ଆମ କେଉଁଝରରେ ଗୁଲଗୁଲା କୁହନ୍ତି, ନାଇଁ, ବୋଲ୍ଡର କୁହନ୍ତି, ସରି।
ତାଙ୍କର ଇଆଡ଼େ ଗୁଲଗୁଲାକୁ ବୋଲ୍ଡର କୁହନ୍ତି। ମତେ ବଢିଆ ଲାଗେ ଗୁଲଗୁଲା।
ହଁ ନା?
ବହୁତ ଦିନ ପରେ ଖାଉଛୁ।
ଆମେ ସବୁ ବିନା ପିଆଜ ରସୁଣ ଖାଉଛୁ।
କିନ୍ତୁ ଟେଷ୍ଟ କିନ୍ତୁ ଭଲ ନାହିଁ।
ଟେଷ୍ଟ ନାହିଁ?
ମାନେ ଯେରକ ଲାଗେ ଗୁଲଗୁଲା ଗୁଡ଼ା।
ମିଠା ମିଠା ଲାଗୁନି? ମିଠା ଲାଗିବ ବୋଲି ମୁଁ ନା ଟିକେ ଅଲଗା ହଉଛି ଆଉ।
ଟେଷ୍ଟ କରୁଛୁ ବିନା ନିରାମିଷ। ହଉ, ଆମେ ଖାଇଦିଏ, ମତେ ଭୋକ ଲାଗିଲାନି। ମିଟୁ ଦେ।
ଏଇଟା ଦେବି ନା କୋଉଟା ଦେବି?
ଦେ, ଯେଟା ନବେ ଖାଇବ ସେ।
ନେ ନେ।
ସେ ଆମେ ସବୁବେଳେ, ଆମେ ଯେତେବେଳେ ଏଠି ଖାଇତେ ବସିବା, ସେ ସେଠି ପର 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 କରିବ, ମାନେ ସେ ଜଣେଇବ ଯେ ମତେ ବି ଦିଅ। ତାର ଖାଉଛି ତାକୁ ଧରିକି।
ତ ସାଙ୍ଗମାନେ, ଆମର ଆଜି ମାନେ ବର୍ଷା ଏବେଠୁ ଷ୍ଟାର୍ଟ ହେଇଗଲାଣି। ଭାଇ, ଏଇ ଆଜି ରଥଯାତ୍ରାରେ ହିଁ ବର୍ଷା, କ'ଣ କରିବା? କୁଆଡ଼େ ବି କେହି ଯାଇପାରିବେନି। ଆଉ ଇଏ ତ ଆମର ଏଠି ଖାଉଛି। ଆଉ ତମେ ଏଇଠି କ'ଣ କରୁଛ? ଚୁଲି ଜଳୁଛ। ଆଉ ସାଙ୍ଗମାନେ, ଜାଣିଛ ନା, ଏଇଟା କାଲି ଆମର ଗୋଟେ କ'ଣ କହିବି?
ଦେଖେଇ ସାରିଛି।
ଦେଖେଇ ଦେଇଛ ନା?
କୁକୁର ପୁରା ଖୋଳି ଦେଇଛି।
ନା, ସେ କୋଉଠୁ ଆସିଲା, ସେ ସକାଳକୁ ଉଠିକି ତାକୁ ପୁରା ଖୋଳି ଦେଇଥିଲା, ଭାଙ୍ଗି ଯାଇଛି ଆମ ଚୁଲି। ନିଆଁ ବି ଜଳୁନି ଠିକ୍ ସେ, ଏଇଟା ଜଳୁଛି, ଦେଖିବା ଜଳୁଛି। ଆମେ କ'ଣ କରିବା? ଆପଣଙ୍କ ଆଡ଼େ ବର୍ଷା ହେଉଛି ନା କେଜାଣି? ଯଦି ବର୍ଷା ହେଉଥିବ, କମେଣ୍ଟରେ ନିହାତି କହିବେ ହେଲା, ବର୍ଷା ହେଉଛି ନା। ଆଉ ଆମର ବି ତ ବର୍ଷା ହେଉନଥିଲା, ଏଇ କିଛି ଦିନ ହବ ବର୍ଷା ହେଉଛି। ଚାଷ ବି ମାନେ ଏଥର ବହୁତ, ମାନେ ବହୁତ ବହୁତ କମ୍ ହେଉଛି ଚାଷ, ବର୍ଷା ନାହିଁ ବି। ବର୍ଷା ଯଦି କଣ୍ଟିନ୍ୟୁ ରହିବ ତ ଚାଷ ହେବ, ନହେଲେ ଚାଷ ହେବନି। ସାଙ୍ଗମାନେ, କାଲି ଗୋଟେ ଦାଦା ଆମର ଜଣେ ଗୋଟେ କମଳା ଆଣି ଦେଇଥିଲେ, ମୁଁ ଛଡ଼େଇ ଚାଲ ପୂଜାକୁ ଦେବା। ଓଇ ଓଇ।
ଚୁଲିଟା ବର୍ଷେ ହେଲାଣି ଜଳୁନାହିଁ।
ନିଅ, ଖାଇବ ନା?
ମତେ ନେଉନି।
ଖାଇଦେବୁନି, ବଢ଼ିଆ ମିଠା ଲାଗିବ। ଫାଇନାଲି ଚୁଲି ଜଳିଗଲା ଆମର, ଯାହା ହଉ, ବହୁତ କଷ୍ଟରେ ଇଏ ଜାଳିଛି ଚୁଲି। କାଗଜରେ ଜଳୁଛି, କାଗଜ କାଗଜ। କମଳାଟା ଖାଅ, କେମିତି ଲାଗୁଛି ମୋତେ କହିବ ହେଲା।
ବାସ୍ ପାଣିଆ।
ପାଣିଆ? ଆଉ ଦାଦା କହିଲା ଯେ ଏତେ ମିଠା ଲାଗିବ ବୋଲି।
ମିଠା ଲାଗୁଛି ଯେ ମୋ ପାଟିକୁ ଭଲ ଲାଗୁନି।
ତମ ଦେହ ଟିକେ ଭଲ ଲାଗିନା, ସେଇଥିପାଇଁ ପାଟି ଭଲ ଲାଗିନି। ଆଉ ଚାଲ, ମୁଁ ବି ଖଣ୍ଡେ ଖାଇଦେବି, ମିଟୁକୁ ବି ଦେବା, ଦେଖିବା ସେ ଖାଉଛି ଆମେ। ମିଟୁ, ନେ।
ସବୁ ଧର୍ମ ସେ ସବୁ ଭଲ।
ये ले, ये ले, ये ले, पकड़। ଆରାମ ସେ ଓହ୍ଲେଇକି ଖା, ଆରାମ ସେ, ଆରାମ ସେ। ବାସ୍, ତାକୁ ଦେଲେ ସେ ଧରିକି ଏକା ସେପଟେ ପଳେଇବ।
ଆଡ଼ୁ କିଏ ନେଇଯିବ କାଳେ। ହଁ, ମୁଁ ବି କମଳା ଖଣ୍ଡେ ଖାଇଲେ କେମିତି ଲାଗୁଛି ଦେଖିବା। ଏ ଉଦା ହେଇଗଲା, ଆଉ ଥାଉ, ଏଇନା ବର୍ଷା ହଉଛି, ଆଉ ଯାଇପାରିବିନି। ହଁ, କିସ ପାଇଁ?
ମୁଁ ଟିପିନି ମୋବାଇଲ।
ଇଏଟା ବସିଲା ତ ହାଣ୍ଡିଟା। ହଁ, ଯାକ ବସିଛି। କୁଆଡ଼େ ପଳେଇଲୁ ବେଲା ଧରିକି? ଚାଉଳ ନେବ ନା? ପାଣି ଗରମ ହେଇଗଲାଣି। ଏତେ ଛୋଟିଆ ଚାଉଳ ଧୋଇ ପଳେଇଲେ ଧୋଇବା ପାଇଁ, ଆଉ ମୁଁ ତାଙ୍କ ସହିତ ଟିକେ ଷ୍ଟାଇଲ୍ ମାରୁଛି। ଏଇ ହେଉଛି ଡଲି, ଦେଖିପାରୁଥିବେ।
ଆଜି ସଜ ହେଇଛନ୍ତି, ମୁହଁଟା ଦେଖେଇବେ।
ମୁଁ ତ ଟାକଲା ଅବସ୍ଥା, କେମିତି ଦେଖାଯାଉଛି କହିବେ ହେଲା।
ଆଜି ପୁରା ସଜ ହେଇଛ, ମୁହଁ ଦେଖଉନ।
ତୁ ଦିଟା ଦିଟା ଲୋକ ଅଛୁ କିଏ? ସେ ସେଠି ଗୋଟେ କିଏ ଅଛି, ଏଟା ଗୋଟେ କିଏ?
ସେଇଟା ହଉଛି ତାର ଧରମ ପତ୍ନୀ, ଏଇଟା ହଉଛି।
ସେତିକି ଧୋଇଲ ଚାଉଳଟାକୁ କିସ ତୁ ଇଏ ପୁରା ଚିକ୍ ଚିକ୍ କରିଦେବୁ ନା କିସ ଧୋଇକି?
ଧୋଇ ଧୋଇ ଏକାଥରେ ଭାତ କରିଦେମି ମୁଁ।
ହଉ, ସେତିକି ଦିଅ, ସେତିକି ଦିଅ। ନାନୀ ଇଏ ଚାଉଳ ଧୋଇଦେଲା, ଆଉ ଇଏ ତ ଖାଲି ମୁହଁ ଲୁଚେଇବ, ଦେଖିଦେବେ ତାକୁ କିଏ, ମୁହଁ ଲୁଚେଇ ଦେ। ଏ ଚାଉଳ ଦେଇକି ଆମର ପକେଇଦବ ନା ଚୁଲି ଲିଭିଗଲାଣି ଚୁଲି।
ଏ ବୀରାପାନକୁ କେମିତି ଧରିକି ଆଣୁଛନ୍ତି ଦେଖନ୍ତୁ ଗାଇସ୍। ये क्या है, क्या है ବୀରାପାନ? ଏ ପାନ ନେଙ୍କୁ ହେଇଛି, ନେଙ୍କୁ ସେ ହେଇଛି। ଏ ଟାଟା କରିଦଉଛି ସେ ଦାଦାକୁ, ଟାଟା ଟାଟା ବୋଲି। ତା ମା ବି ଚାଲିଗଲା ଛତା ଧରିକି, ତା ପୁଅକୁ ଯେମିତି କିଏ ନେଇ ଯାଉଛି। ବାବା ଲୋ ବାବା, ଇଧର ନା ଇଧର।
ଇୟରଫୋନ ନବୁ ଦେଖ ଟିକେ।
ହଁ ପରା, ସେ ଇୟରଫୋନ ଲେମ୍ବୁଛି କାନ କୁଲାର ବନେଇছে ତ। ଖରା କେତେ ଦେଲାଣି, କଥାବାର୍ତ୍ତା ଠିକ ନାହିଁ ବର୍ଷାର, କିନ୍ତୁ ବର୍ଷାର ମାନେ ଠିକ ନାହିଁ ଖରା। ଗାଇସ୍, ମୋ ଆଖିଟା ତ ଲାଲ ହେଇଯାଉଛି, କ'ଣ ପାଇଁ ବୁଝିପାରୁନି। କାଲି ପାଖରୁ ପୁରା ଲାଲ ହେଇଗଲାଣି। ଆମ ଶାଶୁ ଆସିକି ଏଠି ପୁରା ପକେଇବାରେ ଲାଗି ପଡ଼ିଛନ୍ତି ଗାତ। ବର୍ଷା ହେଉଛି ନା, ପୁରା ପଚରା ହେଇଯାଉଛି ଜାଗାଟା। ଭଗବାନ, ଶୋଇଛି କେମିତି? ଏତେ ଶୋଇଛୁ କେମିତି? ଆରେ କିସଟା ରେ? ମୁଁ ଭାବୁଛୁ ଖାଇବା ଜିନିଷ କିସ ଆଣିଥିବ ବୋଧେ। ଏଟା କିସଟା, ଖାଆନ୍ତି ନା?
ନା, ମୁଁ ଜାଣିନି, ଏଇଟା ଗୋଟେ ସେ ଜଙ୍ଗଲ ହେଇଥିଲା, ଉଠେଇକି ଆଣିଲି।
ये क्या चीज है गाइस, जानते हो तो कमेंट में बताना।
ନା, ଧରିକି ପଳେଇଲି।
ଏଇଟା କିଏ ଜାଣିଛ କ'ଣ, ମୋତେ କମେଣ୍ଟରେ କହିବ। ଏଇଟା ଫୋନଟା ଦେଖା, ଧର ଜାଣିଛୁ। ମୋତେ ଫୋନ୍ ମାରିକି କହିଲା ଯେ ଭିଡ଼ିଓ କରିବି, ଗୋଟେ ବଢ଼ିଆ ଜିନିଷ ନେଇକି ଯାଉଛି। ମୁଁ କହୁଛି ଯାହା ହଉ କିସ ଖାଇବା ଜିନିଷ ଆଣିଦେବ, ଖାଇମି। କହିଲା ବିଷ ଫଳ ଆଣିଦେଇଛି, ବିଷ ଫଳ ଖାଇକି ମରିମି। ତ ଗାଇସ୍, ମୁଁ ଏକଲା ଏକଲା ଖାଇ ଦେଇଥିଲି, ତ ସିଏ ଏବେ ଖାଉଛି। କେମିତି ଲାଗୁଛି ଡାଲି ଭାତ?
ଟେଷ୍ଟି। ସାଙ୍ଗମାନେ, ପୂଜାର ମୁଣ୍ଡ ପ୍ରବଳ ବିନ୍ଧୁଛି, ଦେଖିଲେ କାନ୍ଦି ପକେଇଲାନି ସେ। ତା ଦେହ ବି ଖରାପ ହେଇଛି, ମୁଣ୍ଡ ଇଆଡ଼େ ବିନ୍ଧୁଛି। ଦିଅ, ଘଷିଦେବି, ଦିଅ। କାନ୍ନି ତୁ, କାନ୍ଦିଲେ ଗୋଟେ ହବ ନା?
ମୋ ଝିଅ।
ହଁ, ହଉ, ଠିକ୍ ହେଇଯିବ। କାନ୍ଦି କାନ୍ଦି, ଚୁପ୍। କାନ୍ଦିଲେ ହେବ ନା? ମୁଣ୍ଡ ବିନ୍ଧୁଛି, କାନ୍ଦିବେ କିଛି। ମୋର ବି କାଲି ପାଖରୁ ମୁଣ୍ଡ ବିନ୍ଧୁଛି। ମୋର ଏଇ ଗୋଟେ ସାଇଡ଼୍ ବିନ୍ଧୁଛି। ମୋର ଫାଷ୍ଟ ଷ୍ଟାର୍ଟ ହେଲା, ତାପରେ ତାର ହେଲା। ଓ କାନିର ମୁଁ ଘଷି ଦେଉଛି, ଭଲ ଲାଗିବ ହେଲା। ଦିଅ। ଟିକଲିଟା। ସେ ମୋତେ କଲ୍ କରିକି ଡାକିଲା, ମୁଁ ବାହାରେ ଥିଲି, ଠିକ୍ସେ ଶୁଣାଗଲାନି। ଆଉ ଆସିକି ଦେଖିଲା ବେଳକୁ ଇଏ କାନ୍ଦୁଛି। ଭଗବାନ, ଏଠି ମୁଣ୍ଡ ବି ଏତେ ଜୋର ତାର ବିନ୍ଧୁଛି। ମୁଣ୍ଡ ବିନ୍ଧେନି, କିସ ପାଇଁ ମୁଣ୍ଡ ବିନ୍ଧିଲା କେଜାଣି। ଆଖିଟା ବି ତାର ଲାଲିଆ ଲାଲିଆ ଦେଖାଯାଉଛି ଆଖିଟା। ଏଟା ବି କ'ଣ ହେଇଛି ଆଖିଟା ତାର? ମୁଣ୍ଡ ବିନ୍ଧିଲେ ତ ଏତେ ବିନ୍ଧ।
ଗାଇସ୍, ମୋ ମୁଣ୍ଡଟା ବିନ୍ଧୁଛି ବୋଲି ସେ ତେଲ ଆଣିବା ପାଇଁ ଯାଇଛି, ଥଣ୍ଡା ତେଲ ନେଇକି ଆସନ୍ତୁ। ମୁଁ ବି ଜାଣିନି, ହଠାତ୍ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ପୁରା। ଏଇଟା ଘଷିଦେବା ଟିକେ, ଉଠିକି ବସିପାରିଲି, ନହେଲେ ବସିପାରୁନ।
କିସ କରୁଛ? ପୁରିଗଲା।
ମାନେ ମୁଁ ଗାଇସ୍, ମୋର ଗୋଟେ ପରେ ଗୋଟେ ଦଶା। ମୋ ଆଖିର ତେଲ ପକେଇ ଦେଇଛି ମେଞ୍ଚେ।
ନା।
ଥାଉ, ଶୁଖିଗଲା ମୋର।
ବର୍ଷାରେ ଆଉ ଟିକେ ଉଦା ହୁଏ।
ଚୁଟି ଓଦା କରୁଛି, ଖାଲି ଭିଡ଼ିଓ ବନେଇବନି, ଚୁଟି ଓଦା କରୁଛି, ସେଥିପାଇଁ ମୁଣ୍ଡ ବିନ୍ଧୁଛି। ନୁହେଁ ସେ ମୁଣ୍ଡ ବିନ୍ଧିବ କି? ଫାଇନାଲି ମୁଁ ମେଡ଼ିସିନ ଆଣିଦେଲି ୟା ପାଇଁ। ମେଡ଼ିସିନ ଖାଇବା, ଖାଇସାରି ତାକୁ ଟିକେ ଭଲ ଲାଗୁଛି ବୋଲି କହୁଛି ତ, ଦେଖିବା।
ତ ଏଠି ଭିଡ଼ିଓଟି ଏଣ୍ଡ କଲି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଟାଟା।
Good night.